ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କଲରାକୁ ନେଇ ଗୋଟା ଭଜାର ରେସିପି ବନେଇବା। ଏଠାରେ ମୁଁ ପୁରା ଅଲଗା ସ୍ୱାଦରେ ବନେଇଛି। ଆ ଭିତରେ ମସଲାକୁ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଭରିଛି, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଲାଗିବ, ଆଦୌ ପିତା ଲାଗିବ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ହାଫ୍ କେଜି କଲରା ନେଇଛି। ସବୁଗୁଡ଼ିକୁ ମୁଁ କିପରି କାଟିଛି ଆପଣମାନଙ୍କୁ ଦେଖାଉଛି। ଏହିପରି ପ୍ରଥମେ କଲରାର ଦୁଇ ସାଇଡ଼କୁ କାଟିବା। ତାପରେ ହାଲକା ହାତରେ ଉପରର ଚୋପାକୁ ଛୁରୀରେ ଟିକେ ଅଳ୍ପ ଅଳ୍ପ କରି ଖୋଲିଦେବା। ଖାଲି ତାର ଧାରକୁ ଟିକେ ଟିକେ ଖୋଲିଦେବା। ଆପଣମାନେ ଏଠି ଖୋଲିବାକୁ ଚାହୁଁଥିଲେ ଖୋଲିପାରିବେ, ନହେଲେ ଏହିପରି ମଧ୍ୟ କାଟିପାରିବେ। ଏହାକୁ ଫାଳ କରିବା। ଖାଲି ଛୁରୀରେ ଏହିପରି କଟ୍ ଲଗେଇଦେବା, ପୁରା ଆର ପାର କରି କାଟିବାନି। ଏବେ ଆ ଭିତରେ ଥିବା ମଞ୍ଜିକୁ ଖୋଲିଦେବା। ଯଦି ମଞ୍ଜି ଗୁଡ଼ା ନରମ ଥାଏ, ତେବେ ଆମେ ତାକୁ ମସଲା ଭିତରେ ୟୁଜ୍ କରିବା। ଯଦି ଟାଇଟ୍ର ମଞ୍ଜି ଥାଏ, ତେବେ ୟୁଜ୍ କରିବାନି। ଏଠି ମୁଁ ସବୁ କଲରାକୁ କାଟିବା ପରେ ଫାଳ କରି ମଞ୍ଜିକୁ ଖୋଲି ଦେଇଛି। ଏଠାରେ ମୁଁ ଲୁଣ ଗୋଟେ ଚାମଚ ନେଲି, ହଳଦୀ ଗୋଟେ ଚାମଚ ନେଲି। ସବୁକୁ ହାତରେ ମିକ୍ସ କରିଦେବା। ଏବେ ଆମେ କଲରା ଭିତରେ ଏବଂ ବାହାରେ ଅଳ୍ପ ଅଳ୍ପ କରି ଦେଇଦେବା। ସବୁଆଡ଼େ ଏହିପରି ଲଗେଇଦେବା। ଏହାଦ୍ୱାରା କଲରାଟା ନରମ ହେଇଯିବ ଏବଂ ଖାଇବା ସମୟରେ ଭଲ ଟେଷ୍ଟ ମଧ୍ୟ ଲାଗିବ। ଏଠି ଦେଖନ୍ତୁ, ମୁଁ ସବୁ କଲରାରେ ଲୁଣ ହଳଦୀ ଲଗେଇଦେଲି। ଏହାକୁ ଆମେ ଅଧଘଣ୍ଟେ କିମ୍ବା ଗୋଟେ ଘଣ୍ଟା ପାଇଁ ଏହିପରି ରଖିଦେବା। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି। କଲରା ପାଇଁ ଏବେ ମସଲା ବନେଇବା। ତେଣୁ ଗୋଟେ ବଡ଼ ଚାମଚ ଗୋଟା ଧଣିଆ ନେବା, ହାଫ୍ ଚାମଚ ପାନମଧୁରୀ ନେବା, ହାଫ୍ ଚାମଚ ଜିରା ନେବା, 2ଟା ଶୁଖିଲା ଲଙ୍କା ନେବା। ଏସବୁକୁ ହାଲକା ଭାଜିବା। ଯଦି ଆପଣମାନଙ୍କ ପାଖରେ ଗୋଟା ଧଣିଆ ନଥାଏ, ଆପଣମାନେ ଧଣିଆ ପାଉଡ଼ର ୟୁଜ୍ କରିପାରିବେ। ଏହି ମସଲା ଦେବା ଦ୍ୱାରା କଲରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଠି ଆମର ମସଲାଟା ଭାଜି ହେଇଗଲାଣି। ଆକୁ ଥଣ୍ଡା କରିବା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ସବୁକୁ ପେଶିଦେଲି। ଏହିପରି ଦେଖନ୍ତୁ, ପାଉଡ଼ର ବନେଇ ଦେଇଛି। ଏହାକୁ ନେଇଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ, କଲରାଟା ମୁଁ ଗୋଟେ ଘଣ୍ଟା ପାଇଁ ରଖିଥିଲି। ଆ ଭିତରୁ ଦେଖନ୍ତୁ କେତେ ପାଣି ବାହାରିଲାଣି। ଏହି କଲରାଟା ଦେଖନ୍ତୁ କେତେ ନରମ ହେଇଯାଇଛି। ଆ ଭିତରେ ଥିବା ପାଣିକୁ ଏହିପରି ଭାବରେ ହାତରେ ଭଲକି ଚିପୁଡ଼ି ବାହାର କରିଦେବା, ଯାହାଦ୍ୱାରା କଲରାଟା ଆଦୌ ପିତା ଲାଗିବନି। ଏଠାରେ ଦେଖନ୍ତୁ, ମୁଁ ସବୁ କଲରାକୁ ଭଲ ଭାବେ ଚିପୁଡ଼ି ଦେଇଛି। ଏଠି କେତେ ସବୁ ପାଣି ବାହାରିଛି। ଏ ପାଣିକୁ ଆମେ ୟୁଜ୍ କରିବାନି, ଆକୁ ଫିଙ୍ଗିଦେବା। ଏବେ କଲରାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠାରେ ପ୍ୟାନ୍ରେ 2 ଚାମଚ ଅଏଲ୍ ଦେବା, ଜିରା ହାଫ୍ ଚାମଚ ଦେବା, ହିଙ୍ଗ 1/4 ଚାମଚ ଦେବା, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଦେଇଦେବା। ସବୁକୁ ଭାଜିବା। ଆପଣମାନେ ଏହିପରି ମସଲା ବନେଇ ଥରେ କଲରାକୁ ବନାନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ। ଏବେ ଅଦା ଏବଂ ରସୁଣର ଛେଚା ଗୋଟେ ବଡ଼ ଚାମଚ ଦେବା। ସବୁକୁ କଷି ନେବା। ଆ ପୂର୍ବରୁ ମୁଁ କଲରାର 2ଟା ରେସିପି ଆପଣମାନଙ୍କ ସହ ସେୟାର କରିଛି। ଡିସ୍କ୍ରିପସନ୍ରେ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଏବେ ଆ ଭିତରେ ଚାଟ୍ ମସଲା ହାଫ୍ ଚାମଚ ଦେବା, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା, ଆମଚୁର ପାଉଡ଼ର ହାଫ୍ ଚାମଚ ଦେବା। ଯଦି ଆମଚୁର ପାଉଡ଼ର ନଥାଏ, ଆ ଜାଗାରେ ତେନ୍ତୁଲି ରସ କିମ୍ବା ଲେମ୍ବୁ ରସ ଦେଇପାରିବେ। ରେଡ୍ ଚିଲି ପାଉଡ଼ର ହାଫ୍ ଚାମଚ ଦେବା। ସବୁକୁ ଭାଜିବା। ଏବେ ଆମେ ଆ ଭିତରେ ଗୋଟେ ଚାମଚ ବେସନ ଦେବା। ଏଇ ବେସନ ଦେବା ଦ୍ୱାରା କଲରା ଟେଷ୍ଟ ବହୁତ ଭଲ ଆସିବ। ତା ଛଡ଼ା ମସଲାଟା କଲରାରେ ବହୁତ ବଢ଼ିଆ ଭାବରେ ସେଟ୍ ହେଇଯିବ। ଏହାକୁ ଭଲ ଭାବରେ ଭାଜିବା, ଯେପରି ବେସନର ଫ୍ଲେଭର ନ ଆସେ। ଏଠି ଭାଜି ହେଇଗଲାଣି। ଆ ଭିତରେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତାକୁ ମଧ୍ୟ ଦେବା। ଏଠି ମୁଁ ଅଧା ମସଲା ନେଲି, ବାକି ମସଲାକୁ ଆମେ ଷ୍ଟୋର୍ କରି ରଖିପାରିବା, ପରେ ୟୁଜ୍ କରିପାରିବା। ଏବେ କିଛି କଟା ଧଣିଆ ପତ୍ର ଦେବା, ବ୍ଲାକ୍ ସଲ୍ଟ ଅଳ୍ପ ଦେବା, ଟମାଟୋ କେଚପ୍ ଏଠି ମୁଁ ଗୋଟେ ଚାମଚ ନେଇ ଦେଇଦେବା। ଏହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ସବୁକୁ ଭାଜିବା। ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଏବଂ ଗୋଟା କଲରାର ଯେଉଁ ମଞ୍ଜି ଖୋଲିଥିଲେ, ତାକୁ ମୁଁ ରଖିଥିଲି, ଦେଇଦେବା। ଏଠି ମୋର ଗୋଟେ କଲରାର ମଞ୍ଜି ଭଲ ଥିଲା, ତେଣୁ ମୁଁ ଦେଲି। ଆପଣମାନଙ୍କ ପାଖରେ ଯଦି ସବୁ କଲରାର ମଞ୍ଜି ଭଲ ଥାଏ, ତେବେ ଦେଇ ସବୁ ବନେଇ ପାରିବେ। ଏଠି ଆମର ଚଟପଟା ମସଲାଟି ବଢ଼ିଆ ଭାବରେ ରେଡ଼ି ହେଇଗଲା। ମୁଁ ଏହି ପ୍ଲେଟ୍କୁ ଖୋଲିଦେଇଛି। ଏବେ ଆମେ ଏହି କଲରା ଭିତରେ ମସଲାକୁ ଦେବା। ଯେତିକି ମସଲା ଆସିବ, ଆମେ ସେତିକି ମସଲା ହିଁ ଭରିବା। ଏହିପରି ଭାବରେ ଆମେ ସବୁ କଲରାରେ ମସଲାକୁ ଭରିଦେବା। ଆପଣମାନଙ୍କୁ ଅଧିକା ମସଲା ଭରିବା ପସନ୍ଦ ହେଲେ ଅଧିକା ମସଲା ଦେଇ ଭରିପାରିବେ। ଏଠି ମୁଁ ସବୁ କଲରାରେ ମସଲା ଭରିଦେଲି। ଏଇ କଲରାକୁ ମୁଁ ଏହିପରି ଫ୍ରାଏ କରିଥାଏ, କିନ୍ତୁ ଆପଣମାନଙ୍କ ମଧ୍ୟରେ କିଛି ନୂଆ ନୂଆ ରୋଷେଇ କରୁଥିବେ, ତେଣୁ ତାଙ୍କ ପାଇଁ ମୁଁ ଆଜି କିଛି ଟ୍ରିକ୍ କରି ଦେଖେଇବି। ଏହିପରି ସୂତାକୁ ନେଇ 3ରୁ 4 ଘେରା ଗୁଡ଼େଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର କଲରାରୁ ମସଲା ବାହାରକୁ ଆସିବନି କି ଆପଣମାନଙ୍କୁ ଭାଜିବାରେ କିଛି ବି ପ୍ରୋବ୍ଲେମ୍ ଆସିବନି। ଏଠି ମୁଁ ପ୍ୟାନ୍ରେ ଅଏଲ୍ ଦେଇଦେଇଛି। ଏବେ ଆମେ କଲରାକୁ ଦେବା। କଲରା ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବେ। କଲରା ଅଧା ଭାଜି ହେବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିପାରିବେ। ଏହାକୁ ଏହିପରି ଢାଙ୍କିକି 2-3 ମିନିଟ୍ରେ ଥରେ ଓଲଟଉଥିବେ। ଏଠାରେ 2 ମିନିଟ୍ ହେଇଗଲାଣି, କଲରାକୁ ଓଲଟେଇ ଦେବା। ଆପଣମାନେ ଏହି ପ୍ରୋସେସକୁ 4ରୁ 5 ଥର କରିବେ। ଢାଙ୍କୁଣୀ ଢାଙ୍କି ସିଝିବାକୁ ଦେବେ ଏବଂ 2 ମିନିଟ୍ ପରେ ଥରେ କଲରାକୁ ଓଲଟେଇ ଦେବେ। ଏହାଦ୍ୱାରା କଲରାଟା ଆଦୌ ପୋଡ଼ିବନି ଏବଂ ଭଲ ଭାବରେ ସିଝିଯିବ। ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଆପଣମାନଙ୍କର ଲାଇକ୍ ଏବଂ କମେଣ୍ଟ ଦ୍ୱାରା ବହୁତ ଖୁସି ମିଳିଥାଏ। ଏଠି ମୋତେ କଲରାକୁ ଭାଜିବାକୁ ମିନିମମ୍ 12 ମିନିଟ୍ ହେଇଗଲା। କଲରା ଗୁଡ଼ାକ ଭଲ ଭାବରେ ହେଇଗଲାଣି। ଏବେ ପ୍ଲେଟ୍କୁ ଖୋଲିଦେବା। ଏଠି ମୁଁ କଲରାକୁ ପ୍ଲେଟ୍କୁ ଖୋଲିଛି। ଏହାର ସୂତାକୁ ଆମେ ଏହିପରି କଇଁଚିରେ କିମ୍ବା ବ୍ଲେଡ଼ରେ କାଟି ଖୋଲିଦେବା, ଯାହାଦ୍ୱାରା ଆରାମସେ ଖୋଲିଯିବ। ଆପଣମାନେ ଏହିପରି କଲରାକୁ ବନାନ୍ତୁ, ଖାଇ ଫ୍ୟାମିଲିଙ୍କ ସହ ଏନ୍ଜୟ କରନ୍ତୁ। ଏଠି ପ୍ୟାନ୍କୁ ଦେଖନ୍ତୁ, ଆଦୌ ମସଲା ବାହାରକୁ ବାହାରିନି କି ମସଲା ଜଳି ନାହିଁ। ବହୁତ କମ୍ ଅଏଲ୍ରେ ମଧ୍ୟ ଆମର କଲରା ବନିଯାଇଛି। ଯଦି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ଲିଙ୍କ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.